ଲଞ୍ଚ ହେଲା ନାସାର ସବୁଠୁ ମହତ୍ୱାକାଂକ୍ଷୀ ଆର୍ଟେମିସ୍-୨ ମିଶନ। 53 ବର୍ଷ ପରେ ପୁଣି ଚନ୍ଦ୍ର ନିକଟକୁ ମାନବ ଅଭିଯାନ। ଆର୍ଟେମିସ୍-୨ ମିଶନ ଜରିଆରେ ଚାରିଜଣ ମହାକାଶଚାରୀ ଚନ୍ଦ୍ର ନିକଟକୁ ଯାତ୍ରା କରିଛନ୍ତି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ୪ ମହାକାଶଚାରୀ ଓରିୟନ୍ କ୍ୟାପସୁଲରେ ବସି ବିଶାଳକାୟ ଏସ୍ଏଲ୍ଏସ୍ ରକେଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରାରେ ବାହାରିଛନ୍ତି। ଚାରିଜଣ ମହାକାଶଚାରୀ ହେଉଛନ୍ତି ରିଡ୍ ଭାଇସମାନ, ଭିକ୍ଟର ଗ୍ଲୋଭର ଏବଂ କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହେନସେନ୍। 10 ଦିନିଆ ମିଶନରେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଏମାନେ ଫେରିଆସିବେ। ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍-୨ ମିଶନ ଜରିଆରେ ଅନେକ ଐତିହାସିକ ରେକର୍ଡ ଭାଙ୍ଗିବ। ଆର୍ଟେମିସ୍-୨ରେ ମହାକାଶଚାରୀ ପୃଥିବୀଠାରୁ ସର୍ବାଧିକ ଦୂରକୁ ଯାତ୍ରା କରିବେ। ସେମାନେ ଚନ୍ଦ୍ରର ପ୍ରାୟ 4,02,000 କିଲୋମିଟର ଦୂରରେ ପହଞ୍ଚିବେ। ଏହା ଆପୋଲୋ 13 ମିଶନଠୁ 2414 କିଲୋମିଟର ଅଧିକ ଦୂର। ଏହି ମିଶନ ଏକ ମୁକ୍ତ ପ୍ରତ୍ୟାବର୍ତ୍ତନ ପଥ ଅନୁସରଣ କରିବ। ଚନ୍ଦ୍ର ପଛରେ ଯାତ୍ରା କରିବା ସମୟରେ 50 ମିନିଟ୍ ପାଇଁ ରେଡିଓ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯିବ। ମହାକାଶଚାରୀ ପୃଥିବୀ ପୃଷ୍ଠକୁ ସବୁଠୁ ଦ୍ରୁତ ଗତିରେ ଫେରିବେ। ସେମାନଙ୍କ ପ୍ରତ୍ୟାବର୍ତ୍ତନ ଘଣ୍ଟାକୁ 40,200 କିଲୋମିଟର ରହିବ।